Welcome to all my respected teachers. Today we discuss about the self-assessment questions answers of Set 3 Module 2 of Nishtha training on Diksha platform. The related topic is ସୁସ୍ଥ ଓ ନିରାପଦ ବିଦ୍ୟାଳୟ ପରିବେଶ ସୃଷ୍ଟି ପାଇଁ ବ୍ୟକ୍ତିଗତ ଓ ସାମାଜିକ ଗୁଣାବଳୀର ବିକାଶ। ତେବେ ଚାଲନ୍ତୁ, ପ୍ରଶ୍ନ ନମ୍ବର 1।
ଜଣେ ଫଳପ୍ରଦ ସହାୟକର କେଉଁଟି ଲକ୍ଷଣ ନୁହେଁ? ଉତ୍ତର ହେବ ବ୍ୟକ୍ତିଙ୍କର ସମସ୍ୟା ଯେଉଁଟା ଅଛି ସି ନମ୍ବରର ଆନ୍ସର୍ ହେବ ସି। ତେଣୁ ସେଠି କ୍ଲିକ୍ କରିବା। ତାପରେ ଆମେ ନେକ୍ସଟକୁ ଯିବା। 2 ନମ୍ବର, ଯେତେବେଳେ ଆପଣ ଶ୍ରେଣୀର ଜଣେ ପିଲା ଭଲ ବା ଖରାପ ବୋଲି ସ୍ଥିର କରିବାରେ ବିଳମ୍ବ କରନ୍ତି, ସେତେବେଳେ ଆପଣ? ଉତ୍ତର ଆସିବ ବେପରୁଆ, କଠୋର, ବିଚାରବିହୀନ, କପଟି। ଆନ୍ସର୍ ଆସିବ ବିଚାରବିହୀନ, ସି। ବର୍ତ୍ତମାନ ନେକ୍ସଟକୁ ଯିବା। 3 ନମ୍ବର ପ୍ରଶ୍ନ, ସକାରାତ୍ମକ ଶିକ୍ଷଣ ପରିବେଶ ସୃଷ୍ଟି କରାଯାଇପାରିବ। ଆନ୍ସର୍ ଚାରୋଟି ଅପସନ୍ ଅଛି: ପିଲାମାନଙ୍କର ସ୍ୱତନ୍ତ୍ରତା, ଫଳପ୍ରଦ ଶ୍ରେଣୀ ପରିଚାଳନା, ଉପଯୁକ୍ତ ଶୃଙ୍ଖଳା କୌଶଳ। ଏଇଭଳି ଆମର ଡି ଅଛି ଉପରୋକ୍ତ ସମସ୍ତ। ଆନ୍ସର୍ ହେବ ଉପରୋକ୍ତ ସମସ୍ତ। ତାପରେ ନେକ୍ସଟ 4 ନମ୍ବର, ସୁରେଶ ଖେଳୁଥିବା ପ୍ରତ୍ୟେକ ମ୍ୟାଚ୍ ଜିତିବାକୁ ଭଲ ପାଏ। ସେ କେବେ ହାରିବାକୁ ପସନ୍ଦ କରେ ନାହିଁ। ନିମ୍ନୋକ୍ତ ଗୁଣ ମଧ୍ୟରୁ ତାଠାରେ କେଉଁଟିର ଅଭାବ ଅଛି? ତାହେଲେ ଅଭାବ କେଉଁଥିରେ ଅଛି? ଖେଳୁଆଡ଼ ମନୋଭାବ, ସି। ସି କ୍ଲିକ୍ କରିବା। ତାପରେ ନେକ୍ସଟକୁ ଯିବା। 5 ନମ୍ବର, ଫଳପ୍ରଦ ଭାବ ବିନିମୟ ପାଇଁ ଆନ୍ସର୍ ଆସିବ ବି, ଜଣେ ନିଶ୍ଚିତ ଭାବେ ଯେଉଁ ଅଧା ଅଛି, ଆମର ଆନ୍ସର୍ ବି ଆସିବ। ବି କ୍ଲିକ୍ କରିବା, ନେକ୍ସଟକୁ ଯିବା। ତାପରେ 6 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ସମାନୁଭୂତି ଯୋଗାଯୋଗର ଉପାୟ ନୁହେଁ? ଆନ୍ସର୍ ଆସିବ, ଆମର ଚାରୋଟି ଅପସନ୍ ଅଛି, ସେଇଥିରୁ ଆନ୍ସର୍ ଆସିବ ବ୍ୟକ୍ତିଙ୍କୁ ସହାନୁଭୂତି, ଯେଉଁ ସି ନମ୍ବର ଆନ୍ସର୍ ଆସିବ। ନେକ୍ସଟକୁ ଯିବା। 7 ନମ୍ବର, ଜଣେ ପିଲା ସର୍ବଦା ଅପରିଷ୍କାର ପୋଷାକ ସହ ଓ ମଧ୍ୟାହ୍ନ ଭୋଜନ ନ ଦେଇ ବିଦ୍ୟାଳୟକୁ ଆସେ। ଅନ୍ୟ ପିଲାମାନେ ସେ ପିଲାକୁ ପରିହାସ କରନ୍ତି ଓ ସେ ହାରିଯାଇଥିବା ପିଲା ବୋଲି କହନ୍ତି। ନିମ୍ନଲିଖିତ ବ୍ୟକ୍ତିଗତ ସାମାଜିକ ଗୁଣ ମଧ୍ୟରୁ କେଉଁଟି ଆପଣ ଏହି ପିଲାଙ୍କ ସହ କାର୍ଯ୍ୟ କରିବା ସମୟରେ ଶ୍ରେଣୀର ପିଲାମାନଙ୍କ ମଧ୍ୟରେ ବିକଶିତ କରିବାକୁ ଚାହାନ୍ତି? ସମ୍ବେଦନଶୀଳତା, ସମାନୁଭୂତି, ଗ୍ରହଣ କରିବା, ଉପରୋକ୍ତ ସମସ୍ତ। ଉପରୋକ୍ତ ସମସ୍ତ ରାଇଟ୍ ଆନ୍ସର୍। ସେଠି କ୍ଲିକ୍ କରିବା, ନେକ୍ସଟକୁ ଯିବା। ତାପରେ 8 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ନିଜକୁ ଗ୍ରହଣ କରିବାର ଏକ ସୂଚକ? ଆନ୍ସର୍ ଆସିବ ନିଜେ କିପରି ଦେଖାଯିବା ଆଉ ନିଜର ଅଭାବ ଉପରେ ଯେଉଁ ବି ଅଛି, ବି ରାଇଟ୍ ଆନ୍ସର୍। ସେଠି କ୍ଲିକ୍ କରିବା, ନେକ୍ସଟକୁ ଯିବା। 9 ନମ୍ବର, ଅତ୍ୟଧିକ ନିର୍ଦ୍ଦେଶନା ନ ଦେବା ଡେସ୍ର ଏକ ଅଂଶ। ଆମର 9 ନମ୍ବର କଠୋର ଅଛି, ପେଶାଗତ ଅଛି, ଯତ୍ନ ଅଛି, ଧୈର୍ଯ୍ୟ ଅଛି। ଯତ୍ନ ହେବ ରାଇଟ୍ ଆନ୍ସର୍। କ୍ଲିକ୍ କରିବା, ନେକ୍ସଟକୁ ଯିବା। 10 ନମ୍ବର, ବର୍ତ୍ତମାନ ପରିସ୍ଥିତିରେ ଶିକ୍ଷକଙ୍କ ଭୂମିକାକୁ ବର୍ଣ୍ଣନା କରିବାକୁ ସର୍ବୋତ୍ତମ ଉପାୟ ହେଉଛି? ଆମର ଆନ୍ସର୍ ଅଛି ଶିକ୍ଷକ ହେଉଛନ୍ତି ଜ୍ଞାନ, ଶିକ୍ଷକ ହେଉଛନ୍ତି ଯେଉଁ ଅଛି ବି ନମ୍ବର ଆନ୍ସର୍, ବି ଅପସନ୍ ଆସିବ, ଶିକ୍ଷକ ହେଉଛନ୍ତି। ତାପରେ ଛାଡ଼ି ଯାଇଛି ରାଇଟ୍ ଆନ୍ସର୍। ଏବେ ନେକ୍ସଟକୁ ଯିବା। ଆମେ ଦେଖିଲେ 10ରୁ 10 ଟୋଟାଲ୍ କ୍ୱେଶ୍ଚିନ୍ସ, କ୍ୱେଶ୍ଚିନ୍ସ ଆନ୍ସର୍ସ ମଧ୍ୟ 10, ଆଉ କ୍ୱେଶ୍ଚିନ୍ ସ୍କିପ୍ 0। ବର୍ତ୍ତମାନ ସବମିଟ୍ କରିବା। ସବମିଟ୍ କଲା ପରେ your score is 10 to 10। ବର୍ତ୍ତମାନ ଆମେ 10ରୁ 10 ମାର୍କ ସିକ୍ୟୁର କଲେ। ବର୍ତ୍ତମାନ ଆମେ ସେଟ୍ 4 ମଡ୍ୟୁଲ୍ 2ର ସେଲ୍ଫ ଆସେସମେଣ୍ଟ କରିବା। 1 ନମ୍ବର କ୍ୱେଶ୍ଚିନ୍, ରୋଷେଇ ଘର ଭଳି ବିଦ୍ୟାଳୟ କାର୍ଯ୍ୟ ମାଧ୍ୟମରେ କେଉଁ ବ୍ୟକ୍ତିଗତ ସାମାଜିକ ଗୁଣାବଳୀର ବିକାଶ ହୋଇଥାଏ? 1 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଶ୍ରମର ସମ୍ମାନ। ଶ୍ରମର ସମ୍ମାନ ଅପସନ୍ରେ କ୍ଲିକ୍ କରିବା ଏବଂ ନେକ୍ସଟକୁ ଯିବା। 2 ନମ୍ବର କ୍ୱେଶ୍ଚିନ୍, ପିଲାଟି କ'ଣ କହୁଛି ତାକୁ ଧ୍ୟାନର ସହ ଶୁଣିବା କାହାର ସଂକେତ ଅଟେ? ଅପସନ୍ ଅଛି ପିଲା ପାଇଁ ସମ୍ମାନ, ପିଲା ପାଇଁ ଚିନ୍ତା, ଉଭୟ କ ଓ ଖ, କ ବା ଖ କେଉଁଟି ନୁହେଁ। ରାଇଟ୍ ଆନ୍ସର୍ ହେଲା ଉଭୟ କ ଓ ଖ। ଆମେ କ ଓ ଖରେ କ୍ଲିକ୍ କରିବା।
ପୁଣି ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 3 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଫଳପ୍ରଦ ବାଚନିକ ଭାବ ବିନିମୟ? ରାଇଟ୍ ଆନ୍ସର୍ ହେଉଛି ଶୁଣିବା ସମୟରେ ଯେଉଁ ଅଛି ସି ଅପସନ୍, ସେ ସି ଅପସନ୍ ହେଲା ଆମର ରାଇଟ୍ ଆନ୍ସର୍। ସେଠି କ୍ଲିକ୍ କରିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 4 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମ୍ବେଦନଶୀଳତାର ଲକ୍ଷଣ? ଆନ୍ସର୍ ହେଉଛି ଆମର ଅଛି ଅପସନ୍ ଅଣବାଚନିକ ଅଭିବ୍ୟକ୍ତି, ଅନ୍ୟର ଅଭିବ୍ୟକ୍ତିକୁ ଯେଉଁ ବି ଅଛି ସେ ବି ଅପସନ୍ ରାଇଟ୍ ଆନ୍ସର୍, ତାକୁ କ୍ଲିକ୍ କରିବା। ତାପରେ ନେକ୍ସଟକୁ ଯିବା। 5 ନମ୍ବର କ୍ୱେଶ୍ଚିନ୍, ଅନ୍ୟମାନଙ୍କ ମଧ୍ୟରେ ଭଲ ଗୁଣକୁ ଦେଖିବା, ପଦକ୍ଷେପ ନେବା ଓ ସହଯୋଗୀ ହେବା କେଉଁ ଗୁଣକୁ ସୂଚାଉଛି? ଆନ୍ସର୍ ଆମର ରାଇଟ୍ ଆନ୍ସର୍ ଆସିବ ସକାରାତ୍ମକ ମନୋଭାବ। ସକାରାତ୍ମକ ମନୋଭାବରେ କ୍ଲିକ୍ କରିବା ଏବଂ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 6 ନମ୍ବର, ଏକ ସକାରାତ୍ମକ ସମ୍ବେଦନଶୀଳ ପରିବେଶର ବିକାଶରେ ସାହାଯ୍ୟ କରିବା ପାଇଁ ଜଣେ କ'ଣ ହେବା ଦରକାର? ଧୈର୍ଯ୍ୟଶୀଳ ଓ ଯତ୍ନଶୀଳ, ଖୁବ୍ ଶୀଘ୍ର ଚିନ୍ତା କରି ଦାୟିତ୍ୱବାନ ହେବେ, ଚିନ୍ତାବନ୍ତ ହେବେ। ଧୈର୍ଯ୍ୟଶୀଳ ଓ ଯତ୍ନଶୀଳ ହେଉଛି ରାଇଟ୍ ଆନ୍ସର୍। ତେଣୁ ଆମେ ଧୈର୍ଯ୍ୟଶୀଳ ଓ ଯତ୍ନଶୀଳ ରାଇଟ୍ ଆନ୍ସର୍ରେ କ୍ଲିକ୍ କରିବା। ତାପରେ ନେକ୍ସଟକୁ ଯିବା। 7 ନମ୍ବର କ୍ୱେଶ୍ଚିନ୍, ସମାନୁଭୂତି ହେଉଛି କେଉଁ ଗୁଣାସରାତିରେ ସମର୍ଥ ହୋଇବା କରାଇବା? ଆନ୍ସର୍ ହେଉଛି ନିଜକୁ ବୁଝାଇବା, ନିଜ ସହିତ ଯୁକ୍ତିସଙ୍ଗ, ନିଜକୁ ଅନ୍ୟ ସ୍ଥାନରେ, ଅନ୍ୟ ପାଇଁ ଦୁଃଖିତ। ଆମର ସି ଆସିବ ରାଇଟ୍ ଆନ୍ସର୍, ତେଣୁ ସିରେ କ୍ଲିକ୍ କରିବା। ତାପରେ ନେକ୍ସଟକୁ ଯିବା। 8 ନମ୍ବର କ୍ୱେଶ୍ଚିନ୍, ଭାବ ବିନିମୟ ନିମ୍ନୋକ୍ତ କେଉଁଟି ବୈଶିଷ୍ଟ୍ୟ? ରାଇଟ୍ ଆନ୍ସର୍ ଆସିବ ଏହା ଚିନ୍ତନଶୀଳ, ବି। କ୍ଲିକ୍ କରିବା, ନେକ୍ସଟକୁ ଯିବା। 9 ନମ୍ବର କ୍ୱେଶ୍ଚିନ୍, ଯଦି କୌଣସି ଶିକ୍ଷାର୍ଥୀ କ୍ରସ୍ ଶବ୍ଦ ପ୍ରଦତ୍ତ ବହି ସହିତ ପଢ଼ିବାକୁ ପସନ୍ଦ କରେ, ତେବେ ତାଙ୍କର ପ୍ରାଧାନ୍ୟ ଶିକ୍ଷଣ ଢଙ୍ଗ କ'ଣ? ଶ୍ରବଣ, ମାଂସରାଣୀ ସମ୍ବନ୍ଧୀୟ ଯେଉଁ ଅଛି, ଆମ ରାଇଟ୍ ଆନ୍ସର୍ ହେଉଛି ବି ଅପସନ୍, ମାଂସରାଣୀ ସମ୍ବନ୍ଧୀୟ। ତାକୁ କ୍ଲିକ୍ କରିବା। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। 10 ନମ୍ବର କ୍ୱେଶ୍ଚିନ୍, ବ୍ୟକ୍ତିଗତ ସାମାଜିକ ଗୁଣାବଳୀ ଅଭ୍ୟାସ କରିବାର ସର୍ବୋତ୍ତମ ଉପାୟ ହେଉଛି? ଅପସନ୍ ଅଛି ପ୍ରକୃତ ଆଗ୍ରହ ଦେଖାଇବା, ତାପରେ ଅନୁକୂଳ ହେବା ପାଇଁ, ଫଳପ୍ରଦ ଭାବେ ଶୁଣିବା, ଉପରୋକ୍ତ ସମସ୍ତ ହେଉଛି ରାଇଟ୍ ଆନ୍ସର୍। ଆମେ ସେଇଠି କ୍ଲିକ୍ କରିବା ଡି। ତାପରେ ନେକ୍ସଟକୁ ଯିବା। ଆମର total questions 10, questions answer 10, question skip 0। ବର୍ତ୍ତମାନ ସବମିଟ୍ କରିବା। ସବମିଟ୍ କଲେ your score is 10 to 10। ଆମେ ନେକ୍ସଟକୁ ଯିବା। କଂଗ୍ରାଚୁଲେସନ୍ସ। ନେକ୍ସଟରେ ଅର୍ଥାତ୍ ଆମେ ସବୁ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ଦେଲେ, ଆମର ମଡୁଲଟି ଏଇଠି ଶେଷ ହେଲା।